ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ନିଜ ନିଜ ଜନ୍ମଦିନରେ କେକ୍ କାଟି ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଆଜି କିଛି ଭିନ୍ନ ଢଙ୍ଗରେ ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ସଭାନେତ୍ରୀ ଶାନ୍ତି ମାଝୀଙ୍କ ଜନ୍ମଦିନ ପାଳନର କଥା। ସେ ଜଣେ ନାରୀ ହୋଇ ମଧ୍ୟ ସମାଜ ପ୍ରତି ଯେଉଁଭଳି ଭାବରେ ନିରନ୍ତର ସେବା ଯୋଗାଇ ଆସୁଛନ୍ତି, ତାହା କୌଣସି ପୁରୁଷ ପକ୍ଷେ କଷ୍ଟସାଧ୍ୟ ଅଟେ। ଆଜି ଆଶା ସଂଗଠନର ଜିଲ୍ଲା ସଭାପତି ଶାନ୍ତି ମାଝୀଙ୍କ ଜନ୍ମଦିନରେ ସେ ନିଜେ ରକ୍ତଦାନ କଲେ ଏବଂ ଅନ୍ୟ 41 ଜଣ ଓ 3 ଆଶା ଦିଦିଙ୍କୁ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ କରି ରକ୍ତ ଭଣ୍ଡାରରେ ରକ୍ତ ଦେଇ ଜନ୍ମଦିନ ପାଳନ କରିଥିଲେ। ଆପଣମାନେ ଜାଣିଥିବେ, ସେ ଆଗରୁ ମଧ୍ୟ ଲୋକଙ୍କୁ ନିଃଶୁଳ୍କ ରକ୍ତଦାନ ପରି ସେବା କରି ଆସୁଥିଲେ ଓ ତାଙ୍କ ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଲୋକଙ୍କୁ ରକ୍ତଦାନ ପରି ସେବା କରି ଆସୁଥିଲେ ଓ ଆଜି ଶାନ୍ତି ମାଝୀଙ୍କ ଜନ୍ମଦିନରେ ମଧ୍ୟ ରକ୍ତଦାନ ପରି ମହତ୍ କାର୍ଯ୍ୟ କରିଥିଲେ। ସେ ଆଜି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ରକ୍ତ ଭଣ୍ଡାରର ଆବଶ୍ୟକତା ପୂରଣ କରିଥିଲେ ଓ ରକ୍ତଦାନ ପରି ମହତ୍ କାର୍ଯ୍ୟ କରିଥିଲେ ଓ ସର୍ବପ୍ରଥମେ ତାଙ୍କ ଜନ୍ମଦିନରେ ରକ୍ତଦାନ ପରି ମହତ୍ ଦାନ କରିଥିବା ସେହି 41 ଜଣ ରକ୍ତଦାତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ହିତୈଷୀ, ଦରଦୀ ବନ୍ଧୁ, ବରେଣ୍ୟ ଅତିଥି ତଥା ମୋ ଜନ୍ମଦିନରେ ରକ୍ତଦାନ ଜୀବନ ଦାନ କାର୍ଯ୍ୟକ୍ରମ ଆୟୋଜନ କରି ଏହାକୁ ସଫଳ କରିବା ନିମନ୍ତେ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ଅକୁଣ୍ଠିତ ସହଯୋଗକୁ ଧନ୍ୟବାଦ ଜଣାଉଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।